ଚଇତି ପର୍ବରେ ଦୁଇ ଜଣଙ୍କ ହତ୍ୟା ଘଟଣାରେ 28 ଜଣ ଗିରଫ। ଗତ ଗୁରୁବାର 22 ତାରିଖ ମଧ୍ୟରାତ୍ରିରେ ନାଲକୋ ବିସ୍ଥାପିତ କଲୋନୀ ଝଡ଼ିଗୁଡ଼ା ସାହିରେ ଘଟିଥିବା ଦୁଇ ଜଣଙ୍କ ବୀଭତ୍ସ ହତ୍ୟା ଘଟଣାରେ 7 ନାବାଳକଙ୍କ ସମେତ ମୋଟ 28 ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ସିନ୍ଧିପାର ଗ୍ରାମର ସୁରେନ୍ଦ୍ର ଦାମୀଙ୍କ ଏତଲା କ୍ରମେ ଦାମନଯୋଡ଼ି ଥାନା କେସ୍ ନମ୍ବର 37 ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ସୁନାବେଡ଼ା ଥାନା ଅଧିକାରୀ ସମ୍ବିତ କୁମାର ବେହେରା, ସିମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର, ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ ଓ ସବ୍ ଇନ୍ସପେକ୍ଟର ଦୀପକ କୁମାର ପଣ୍ଡାଙ୍କୁ ନେଇ ଏକ ତଦନ୍ତକାରୀ ଦଳ ଗଠନ ହୋଇଥିଲା। ଘଟଣାରେ ସମ୍ପୃକ୍ତ 21 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 7 ଜଣ ନାବାଳକଙ୍କୁ ନାବାଳକ ନ୍ୟାୟିକ ବୋର୍ଡ ଜୟପୁରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ଗତ 22 ତାରିଖ ଦିନ ସୁରେନ୍ଦ୍ର ଦାମୀ ଆସି ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କ ସିନ୍ଧିପାରି ଗାଁରେ ତାଙ୍କର ଯେଉଁ ଚଇତି ପର୍ବ ଚାଲିଥିଲା, ସେଇ ପର୍ବରେ ତାଙ୍କ ଭିତରେ ଝଗଡ଼ା ହେଇକି ତାଙ୍କର ଗାଁର ତାଙ୍କର ଭାଇ ଏବଂ ଅନ୍ୟ ଜଣଙ୍କୁ ଦେବେନ୍ଦ୍ର ସ୍ୱାମୀ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକକୁ ଆମର ଝଡ଼ିଗୁଡ଼ା ଗାଁ ଲୋକ ଆସି ମାରପିଟ କରିକି ଦୁଇ ଜଣଙ୍କୁ ମର୍ଡର କରିଛନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ଟେ କରିଛୁ। କେସ୍ କଲା ପରେ ଦାମନଯୋଡ଼ି ଆଇଆଇସି କେସ୍ ନେଇଥିଲେ। ସେମାନେ 13 ଜଣଙ୍କ ନାଁରେ ଏବଂ ଅଦର୍ସ ତାଙ୍କ ନାଁରେ ଏତଲାରେ ଦର୍ଶାଇଛନ୍ତି। ତାପରେ ଆମର ତଦନ୍ତ ଚାଲିଛି। ତଦନ୍ତ ଚାଲିବା ପରେ ଆମର ଦାମନଯୋଡ଼ି କେସ୍ ନମ୍ବର ହେଉଛି 37। ଆଉ ସେ କେସ୍ ହେଇକି ତଦନ୍ତ ଚାଲିଛି। ତଦନ୍ତ ଚାଲିବା ଭିତରେ ଏସ୍ପି ସାହେବ ପୁଣି ନିର୍ଦ୍ଦେଶ ଦେଲେ ଯେ ଏସ୍ଡିପିଓ ସେ କେସ୍ ନେବେ। ବର୍ତ୍ତମାନ ମୁଁ ସେ କେସ୍କୁ ନେଇଛି। ବର୍ତ୍ତମାନ ସୁଦ୍ଧା ଆମର 28 ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ସେ ଭିତରୁ 21 ଜଣ ବୟସ୍କ ଲୋକ ଏବଂ ନାବାଳକ ତାହିଁରେ 7 ଜଣ ଅଛନ୍ତି। ଟୋଟାଲ 28 ଲୋକଙ୍କୁ ଆମେ କୋର୍ଟରେ ଆଜି ପ୍ରଡ୍ୟୁସ୍ କରିଛୁ। ଆଉ ତାଙ୍କ ପାଖରୁ, ମୁଦଲାଙ୍କ ପାଖରୁ 2 ଗୋଟି ତେଣ୍ଟା, ଟାଙ୍ଗିଆ 6ଟି, ଗୋଟିଏ ବୋଲେରୋ ଗାଡ଼ି, ଛୁରୀ 3ଟି ଆମେ ଜବତ କରିଛୁ। ଆଉ ଲୋକଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ତେଣ୍ଡା, 6ଟି ଟାଙ୍ଗିଆ, 3ଟି ଛୁରୀ ସମେତ ଏକ ବୋଲେରୋ ଗାଡ଼ି ଜବତ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ନାମରେ ଭାରତୀୟ ପିଙ୍ଗଲ ଧାରା ଯଥା 147, 148, 149, 302, 407, 506 ଏବଂ ଅସ୍ତ୍ରଶସ୍ତ୍ର ଧାରଣ ନିରୋଧ ଧାରା 25 ଏବଂ 27ରେ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଗତ ଗୁରୁବାର ଦିନ ଚଇତି ପର୍ବ ପାଳନ ବେଳେ ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଥିରେ ସିନ୍ଧିପାରା ଗ୍ରାମର ଭଦ ଦାମୀ ବୟସ 24 ବର୍ଷ ଓ ପୂର୍ଣ୍ଣଚନ୍ଦ୍ର ନାୟକ ବୟସ 29 ବର୍ଷ ମୃତ୍ୟୁବରଣ କରିଥିବା ବେଳେ ସୋମନାଥ ଦାମୀ ଓ ସୁନୀଲ ଦାମୀ ଗୁରୁତର ଆହତ ଦୁଇ ଜଣଙ୍କୁ ବିଶାଖାପାଟଣା ଓ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏତଦ୍ ବ୍ୟତୀତ ଅନ୍ୟ 6 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗିରଫ 21 ଜଣଙ୍କ ମଧ୍ୟରେ ପ୍ରହ୍ଲାଦ ମାଳି, ଧନୁର୍ଜୟ ଗଲରୀ, ନାଥ ଜାନି, ଭଗବାନ ଗଲରୀ, ମିଶ୍ର ପାଞ୍ଜି, ଅର୍ଜୁନ ଗଲରୀ, ରଥ ଜାନି, ଭୀମ ଖରା, କୃତିବାସୀ ଗଲରୀ, ଦୈତାରୀ ଗଲରୀ, ଅନନ୍ତ ଗଲରୀ, ଲକ୍ଷ୍ମଣ ଗଲରୀ, ଜୟଦାନ ଜାନି, ବିଲୁକୁ ଗଲରୀ, ରବି ମାଳି, ଲଚିମ ମାଳି, ନିରନ ମାଳି, ଲକ୍ଷ୍ମଣ ମାଳି, ହରି ମାଳି, ରୁଗ୍ଧର ଖିନବୁଡ଼ି, ମୁକୁନା ସାଉନ୍ତଙ୍କ ସମେତ ମୋଟ 21 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିବା ଦାମନଯୋଡ଼ି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।